ୱାର୍ଲଡ ଷ୍ଟ୍ରୋକ୍ ଡେ କ'ଣ ଆଭିମୁଖ୍ୟ ରହିଛି?
ଏଭ୍ରି ମିନିଟ୍ ଯେଉଁ ଇମ୍ପୋର୍ଟାଣ୍ଟ, ତା ପାଇଁ କେମିତି ଏଇଟା କାମ କରୁଛି, ସେଇ ଭାବରେ ଆମେ ଜଣିବା ଲୋକ।
ଷ୍ଟ୍ରୋକ୍ର କ'ଣ ଭେରାଇଟି ରହିଛି?
ଗୋଟିଏ ଷ୍ଟ୍ରୋକ୍ରେ ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଯାଏ, ଆଉ ଗୋଟିଏ ଷ୍ଟ୍ରୋକ୍ ବ୍ରେନ୍ ଭିତରେ ଧମନୀ ଅଛି, ସେଟା ଚୋକ୍ ହେଇଗଲା।
କେଉଁ କେଉଁ କାରଣ ରହିଛି?
ଇଣ୍ଟ୍ରାସେରେବ୍ରାଲ ହେମରେଜ୍ ହେଇପାରେ କିମ୍ବା ଇଣ୍ଟ୍ରାଭେଣ୍ଟ୍ରିକୁଲାର ହେଇପାରେ, ବ୍ରେନ୍ ଷ୍ଟେମ୍ ହେମରେଜ୍ ହେଇପାରେ କିମ୍ବା ଲୋବାର ହେମାଟୋମା। ଏହା ହେଲା ମୁଖ୍ୟ କାରଣ।
କ'ଣ କ'ଣ ରିସ୍କ ଫ୍ୟାକ୍ଟର ଅଛି?
ଜଙ୍କ ଫୁଡ୍ ଖାଉଛନ୍ତି, ଫ୍ୟାଟି ଫୁଡ୍, ଅଏଲି ଫୁଡ୍ ଖାଉଛନ୍ତି, ସିଡେଣ୍ଟାରୀ ହ୍ୟାବିଟ୍ସ, ଏମାନେ କିଛି ଏକ୍ସରସାଇଜ ସବୁ କରୁନାହାନ୍ତି। ଯେଉଁମାନେ ଆଲକୋହଲ ନିଅନ୍ତି, ସିଗାରେଟ୍ ସ୍ମୋକ୍ କରନ୍ତି, କାର୍ଡ଼ିଆକ୍ ଡିଜିଜ୍ ଅଛି, ସେମାନଙ୍କର ମଧ୍ୟ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବହୁତ ରହୁଛି।
ନମସ୍କାର। ୱାର୍ଲଡ ଷ୍ଟ୍ରୋକ୍ ଡେ ପ୍ରତ୍ୟେକ ବର୍ଷ ଅକ୍ଟୋବର 29 ତାରିଖରେ ପାଳନ କରାଯାଏ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏଇ ଷ୍ଟ୍ରୋକ୍ର କ'ଣ ସବୁ କାରକ ରହିଛି, କେଉଁ ଲକ୍ଷଣରୁ ଏଇ ଷ୍ଟ୍ରୋକ୍କୁ ଚିହ୍ନିବା, ତା'ର କ'ଣ ଡାଇଗ୍ନୋସିସ୍ ରହିଛି ଆଉ କେମିତି ଟ୍ରିଟମେଣ୍ଟ କରାଯାଏ, ଆଉ ବିଶେଷ କରି ଟ୍ରିଟମେଣ୍ଟ ପରେ କ'ଣ କ'ଣ ଯତ୍ନର ଆବଶ୍ୟକତା ଥାଏ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଏଇ ଷ୍ଟ୍ରୋକ୍ ଭଳି ମହାମାରୀ ବା ଏ ଯେଉଁ ଆତଙ୍କ ସୃଷ୍ଟିକାରୀ ରୋଗକୁ କେମିତି ଆମେ ଅଟକେଇ ପାରିବା, ସେଇ ରୋଗ ସମ୍ପର୍କରେ ଆଜି କଥା ହେବା। ଆମ ସହିତ ଅଛନ୍ତି ବ୍ରିଗେଡ଼ିୟର ପ୍ରଫେସର ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ, ଯିଏକି ଜଣେ senior most neuro and spine surgeon। ନମସ୍କାର ସାର୍।
ନମସ୍କାର।
ଏ ଯେଉଁ ୱାର୍ଲଡ ଷ୍ଟ୍ରୋକ୍ ଡେ ସବୁ ବର୍ଷ ଆମେ ପାଳନ କରୁ, ତାର କ'ଣ ଆଭିମୁଖ୍ୟ ରହିଛି?
ସବୁ ବର୍ଷ ଯେମିତି କହିଲେ, 29 ଅକ୍ଟୋବର ଦିନ ୱାର୍ଲଡ ଷ୍ଟ୍ରୋକ୍ ଡେ କରାଯାଏ। ୱାର୍ଲଡ ଷ୍ଟ୍ରୋକ୍ର ଏଇ ବର୍ଷ ଥିମ୍ ଅଛି ଏଭ୍ରି ମିନିଟ୍ କାଉଣ୍ଟସ୍। ତା ଅର୍ଥ ଯଦି ଗୋଟେ ଷ୍ଟ୍ରୋକ୍ ବେମାରୀ ହେଲା, ତାହେଲେ ସେଇ ସିଚୁଏସନ୍ରେ ଆମେ ତାକୁ କେମିତି ଜଲ୍ଦି ତାକୁ ଆଣିକି ହସ୍ପିଟାଲରେ ପହଞ୍ଚେଇବା, ତା'ର ଡାୟଗ୍ନୋସିସ୍ କରିବା, ଆଉ ତାପରେ ତା'ର ଯାହା ଟ୍ରିଟମେଣ୍ଟ ତାକୁ କଲେ ସେଇଟା ଉପଶମ ହେଇପାରିବ। ଏଇ ବର୍ଷ ଥିମ୍ ହେଲା ଆୱାରନେସ୍ ପାଇଁ ଜଣେଇକିରି ଯେ ଏଇଟା କେମିତି ପ୍ରତି ମିନିଟ୍, ଏଭ୍ରି ମିନିଟ୍ ଯେଉଁ ଇମ୍ପୋର୍ଟାଣ୍ଟ, ତା ପାଇଁ କେମିତି ଏଇଟା କାମ କରୁଛି, ସେଇ ଭାବରେ ଆମେ ଜଣିବା ଲୋକଙ୍କୁ।
ଏଇ ଯେଉଁ ଷ୍ଟ୍ରୋକ୍ କଥା ଅନେକ ସମୟରେ ଆଲୋଚନା କରାଯାଏ, ଏଇ ଷ୍ଟ୍ରୋକ୍ ଦ୍ୱାରା ଅନେକ ଲୋକ ମୃତ୍ୟୁବରଣ କରନ୍ତି ଆଉ ଅକ୍ଷମତାର ଶିକାର ହୁଅନ୍ତି, ଯେଉଁଟାକି ଗୋଟେ ସମାଜର ପ୍ରଗତିରେ ବାଧା ସୃଷ୍ଟି ହୁଏ। ତ ଏଇ ଷ୍ଟ୍ରୋକ୍ ଯେଉଁ ହୁଏ, ଆର ଷ୍ଟ୍ରୋକ୍ର କ'ଣ ଭେରାଇଟି ରହିଛି ଆଉ କେଉଁ କେଉଁ କାରଣ ରହିଛି ଯାହାଦ୍ୱାରା କି ଜଣେ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇଥାଏ?
ଏଇଟା ଗୋଟେ ଭଲ ପ୍ରଶ୍ନ। ଏଇଟା ସାଧାରଣ ଜାଣିବା କଥା ଯେ ଷ୍ଟ୍ରୋକ୍ ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ପ୍ରାୟ ଷ୍ଟ୍ରୋକ୍ରେ ଯେଉଁଟା ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଯାଏ, ଆଉ ଗୋଟିଏ ଷ୍ଟ୍ରୋକ୍ ଅଛି ଯେଉଁଠି ବ୍ରେନ୍ ଭିତରେ ତାଙ୍କର ଯେଉଁ ଭେସେଲ୍ ଅଛି ବା ଧମନୀ ଅଛି, ସେଇଟା ଚୋକ୍ ହେଇଗଲା ଖୁଣୁ ବ୍ରେନ୍ର ଯେଉଁ ସବଷ୍ଟାନ୍ସ ସେଇଟା ସବୁ ନେକ୍ରୋସିସ୍ ହୁଏ, ଆମେ ଯାହାକୁ କହୁ ଇନଫାର୍କ୍ଟ। ତେଣୁ ମୁଖ୍ୟତଃ ବ୍ରେନ୍ ଷ୍ଟ୍ରୋକ୍ ଦୁଇ ପ୍ରକାରର। ଗୋଟିଏ ହେଲା ଇସ୍କିମିକ୍ ଷ୍ଟ୍ରୋକ୍, ଯେଉଁଟା ଯଦି 100 ପେସେଣ୍ଟ ତୁମେ ଷ୍ଟ୍ରୋକ୍ର ଦେଖିବ, ସେଥିରୁ 85% ହେଲେ ଇସ୍କିମିକ୍ ଷ୍ଟ୍ରୋକ୍ ଆଉ 15% ରୋଗୀ ତା ଭିତରେ ହେଲେ ହେମୋରେଜିକ୍ ଷ୍ଟ୍ରୋକ୍। ହେମୋରେଜିକ୍ ଷ୍ଟ୍ରୋକ୍ର ଦୁଇ ରକମ, ଯେଉଁଟା ବ୍ରେନ୍ ଭିତରେ ହେଇପାରେ କିମ୍ବା ତା'ର କଭରିଂ ହେଇପାରେ। ଯେଉଁଟା ଦେଖାହେଇଛି, ଯେଉଁଟା ହେମୋରେଜ୍ ହୁଏ, ସେଥିରେ ଗାଙ୍ଗ୍ଲିଓଥାଲାମିକ୍ ଏରିଆ ଯେଉଁ ବ୍ରେନ୍ ଅଛି, ସେଥିରେ ମ୍ୟାକ୍ସିମମ୍ ପରସେଣ୍ଟ, 50% ବ୍ଲିଡ଼ିଂ ସେଇଠି ହୁଏ। ତା ଛଡ଼ା ନେକ୍ସଟ ହେଲା ଆମର ଯେଉଁ ଅଛି ସେରେବ୍ରାଲ୍ କର୍ଟେକ୍ସ, ଯେଉଁ ସବୁ ଲୋବ୍ ଅଛି, ଫ୍ରଣ୍ଟାଲ୍ ହେଲା, ଟେମ୍ପୋରାଲ୍ ହେବ, ସେଇଟା ତା ଦେହରେ ହୁଏ। ଆଉ ତା ଛଡ଼ା ମଧ୍ୟ ବ୍ରେନ୍ ଷ୍ଟେମ୍, ଛୋଟ ବ୍ରେନ୍, ତା ଦେହରେ ବ୍ଲିଡ଼ିଂ ହେଇଯାଏ। ଆଉ ବ୍ରେନ୍ ଭିତରେ ଯେଉଁ ଅଛି ସର୍କୁଲେସନ୍ ପାଇଁ ସେ ଭେଣ୍ଟ୍ରିକଲ୍ ଅଛି, ତା ଭିତରେ ମଧ୍ୟ ବ୍ଲିଡ଼ିଂ ହେଇପାରେ। ଯଦି କଭରିଂ ହେଲା, ତାକୁ ଆମେ ସବାରାକ୍ନଏଡ୍ ହେମରେଜ୍ ବୋଲି କହୁ। ତେଣୁ ଇଣ୍ଟ୍ରାସେରେବ୍ରାଲ ହେମରେଜ୍ ହେଇପାରେ କିମ୍ବା ଇଣ୍ଟ୍ରାଭେଣ୍ଟ୍ରିକୁଲାର ହେଇପାରେ, ବ୍ରେନ୍ ଷ୍ଟେମ୍ ହେମରେଜ୍ ହେଇପାରେ କିମ୍ବା ଲୋବାର ହେମାଟୋମା। ଏହା ହେଲା ମୁଖ୍ୟ କାରଣ। ତା ଛଡ଼ା ହେମରେଜ୍ ଷ୍ଟ୍ରୋକ୍ ପାଇଁ ମଧ୍ୟ ଆଗରୁ ଯେମିତି ଆମେ ଜାଣିଛେ, ଧମନୀ ଭିତରେ ଯଦି କିଛି ଦୋଷ ଥାଏ ବା ଡିଫେକ୍ଟ ଥାଏ, କଞ୍ଜେନିଟାଲ ଡିଫେକ୍ଟ ଥାଏ, ଯେମିତି ଗୋଟେ ହେଲା ଆନୁରିଜିମ୍ ଅଛି କିମ୍ବା ଆର୍ଟେରିଓଭେନସ୍ ମାଲଫର୍ମେସନ୍ ଅଛି, ଯେଉଁଟା 100 ଷ୍ଟ୍ରୋକ୍ରେ 5% ସେଇଟା ହୁଏ। ସେଇଟା ପିଲାଦିନୁ ଥାଏ, କିନ୍ତୁ ସେଇଟା ଯେହେତୁ 40-45 ବର୍ଷ ସେଇଟା ଆରମ୍ଭ ହୁଏ, ସେଇ ସମୟ ସେଇଟା ଫାଟିଯିବାର ସମ୍ଭାବନା ଅଛି। ସେଥିରୁ ବ୍ଲିଡ଼ିଂ ହେଲେ ମଧ୍ୟ ଆମେ ତାକୁ ହେମରେଜ୍ କହିବା। କିନ୍ତୁ ଇସ୍କେମିକ୍ ଷ୍ଟ୍ରୋକ୍ରେ ମୁଁ ଯେମିତି କହିଲି, ବଡ଼ ଭେସେଲ୍ ଚୋକ୍ ହେଇଯାଇପାରେ କିମ୍ବା ଛୋଟ ଭେସେଲ୍ ଚୋକ୍ ହେଇଯାଇପାରେ। ଯେତେବେଳେ ବଡ଼ ବଡ଼ ଭେସେଲ୍ ଚୋକ୍ ହେଇଯିବ, ସେଇଟା ମାସିଭ୍ ଷ୍ଟ୍ରୋକ୍ କରିବ, ତାକୁ କହନ୍ତି ଇସ୍କେମିକ୍ ଇନଫାର୍କ୍ଟ। ଇନଫାର୍କ୍ଟ ଯଦି ବହୁତ ବଡ଼ ହେଇଗଲା, ତାକୁ କୁହନ୍ତି ମାଲିଗ୍ନାଣ୍ଟ MCA ଇନଫାର୍କ୍ଟ। ତେଣୁ ଷ୍ଟ୍ରୋକ୍ ଦୁଇ ରକମର। ଗୋଟେ ହେଲା ହେମରେଜିକ୍ ଷ୍ଟ୍ରୋକ୍, ଯେଉଁଟାକି 15%, ଆଉ ଗୋଟେ ହେଲା ଇସ୍କେମିକ୍ ଷ୍ଟ୍ରୋକ୍, ଯେଉଁଟା ହେଲା 85% ଷ୍ଟ୍ରୋକ୍ ପେସେଣ୍ଟର ଇସ୍କେମିକ୍ ଷ୍ଟ୍ରୋକ୍।
ଏ ଯେଉଁ ଦୁଇ ପ୍ରକାର ଷ୍ଟ୍ରୋକ୍ ସାର୍ ଆପଣ କହିଲେ, ବେସିକାଲି ଯେଉଁ ବୟସ ହେଲା କି ଆପଣଙ୍କର ଜିନ୍ଗତ ହୁଏ, ଏଇ ଦୁଇଟାକୁ ବେଶୀ ମାନେ ଆଭଏଡ଼ କରି ହୁଏନି। ତ କ'ଣ କ'ଣ ରିସ୍କ ଫ୍ୟାକ୍ଟର ଅଛି, କେଉଁମାନଙ୍କର ଷ୍ଟ୍ରୋକ୍ ହେବାର ସମ୍ଭାବନା ବେଶୀ?
ଷ୍ଟ୍ରୋକ୍ ଆମେ ଦେଖିଛେ ଆଜିକାଲି, ଆମେ ଆଗରୁ ଜାଣୁଥିଲେ 50 ବର୍ଷ ଅଧିକା ହେଲେ ଲେଡ଼ିଜ୍ ହେଉ କି ଜେଣ୍ଟସ୍ ହେଉ, ତାଙ୍କର ଷ୍ଟ୍ରୋକ୍ ହେଉଥିଲା। କିନ୍ତୁ ଆଜିକାଲି ଏଲ୍ଡରଲି ପର୍ସନ୍ ତ ହେଉଛି, ତା ଛଡ଼ା ୟଙ୍ଗ ପିଲାମାନଙ୍କର ହେଉଛି। ଏଇଥିପାଇଁ ହେଉଛି, ତାର କାରଣ କ'ଣ ନା ଛୋଟ ଛୋଟ ପିଲାମାନେ ଆଜିକାଲି ଡାଏଟ୍ ଇଏ ରେଗୁଲେସନ୍ କରୁନାହାନ୍ତି, ଜଙ୍କ ଫୁଡ଼୍ ଖାଉଛନ୍ତି, ଫ୍ୟାଟି ଫୁଡ଼୍, ଅଏଲି ଫୁଡ଼୍ ଖାଉଛନ୍ତି, ଯେଉଁଟା କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼େଇ ଦିଏ। ତା ଛଡ଼ା ସେମାନେ ତାଙ୍କ ସିଡେଣ୍ଟାରୀ ଲାଇଫ୍ ଷ୍ଟାଇଲ୍, ସେଥିରେ କ'ଣ ହେଉଛି, କମ୍ପ୍ୟୁଟର ହେଲା, ବାକି ସବୁ ବସିକି ସେଇଥିରେ କାମ କରୁଛନ୍ତି, ଟେଲିଭିଜନ ଦେଖୁଛନ୍ତି କିମ୍ବା ତା ସହିତ ମୋବାଇଲ ଚାଟ୍ କରୁଛନ୍ତି, କିନ୍ତୁ ସିଡେଣ୍ଟାରୀ ହ୍ୟାବିଟ୍ ସେମାନେ କିଛି ଏକ୍ସରସାଇଜ୍ ସବୁ କରୁନାହାନ୍ତି। ସେଇଟା ହେଲା ସେକେଣ୍ଡ କାରଣ। ତା ଛଡ଼ା ଯେଉଁମାନେ ଆଲକୋହଲ ନିଅନ୍ତି, ସିଗାରେଟ୍ ସ୍ମୋକ୍ କରନ୍ତି, ଓବେସିଟି ହେଲା, ହାଇ କୋଲେଷ୍ଟ୍ରଲ୍ ହେଲା, ଆଉ ଯାହାର ଦେଖାଏ ଯାହାର କାର୍ଡ଼ିଆକ୍ ଡିଜିଜ୍ ଅଛି, ସେମାନଙ୍କର ମଧ୍ୟ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବହୁତ ରହୁଛି।
ଏଇ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ା କହିଲେ, ୟାକୁ ଛାଡ଼ି ଯଦି ନଥାଏ କ'ଣ ଷ୍ଟ୍ରୋକ୍ ହେବନି?
ହେବ। ଆମେ ଯେଉଁ କହୁଛେ ଯେଉଁଟା ହେଲା ମଡ଼ିଫାଏବୁଲ୍ ଫ୍ୟାକ୍ଟର୍ସ, ଏଇଟା ମୁଁ ଯାହା କହିଲି ହେଲା ମଡ଼ିଫାଏବୁଲ୍ ଫ୍ୟାକ୍ଟର, ସେଟା ମଡ଼ିଫାଇ ହେଇପାରିବ କିମ୍ବା ଟ୍ରିଟମେଣ୍ଟ ହେଇପାରିବ। ନନ୍ ମଡ଼ିଫାଏବୁଲ୍ ଫ୍ୟାକ୍ଟର ଯେମିତି ଏଜ୍ ହେଇଗଲା, ସେକ୍ସ ହେଇଗଲା, ଜେନେଟିକ୍ସ ହେଲା। ଜେନେଟିକ୍ ଏଇ ହେଉଛି ଯଦି କୌଣସି ଫ୍ୟାମିଲିରେ ଅଛି ଷ୍ଟ୍ରୋକ୍, ସେମାନଙ୍କର ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବହୁତ ରହୁଛି। That is genetic. Grand father ହେଲା, ଫାଦର ହେଲା, ମଦର ହେଲା, ଗ୍ରାଣ୍ଡ ମଦର ହେଲା, ଏମାନଙ୍କ ଯଦି ଅଛି, ସେଇ ସବୁ କେସ୍ରେ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବହୁତ ରହୁଛି।
ଯଦି ଷ୍ଟ୍ରୋକ୍ ହୁଏ, ସାଙ୍ଗେ ସାଙ୍ଗେ ସେଇ ପାଖରେ ଯେଉଁ ଲୋକମାନେ ଅଛନ୍ତି ସେମାନେ କ'ଣ କରିବା ଦରକାର?
ଏଇଟା ସେମାନେ ଜାଣିବା ଦରକାର ଯେ ଯଦି ଷ୍ଟ୍ରୋକ୍ କ'ଣ ସେ ଫାଷ୍ଟ ବୋଲି ଯେଉଁ ଅଛି, ଫେସ୍ରେ ଦେଖିବ ମୁହଁଟା ତେଢ଼ା ହେଇଯିବ। ଯେଉଁ ଲୋକଟି ସନ୍ଧ୍ୟାବେଳେ ଠିକ୍ ଥିଲା, ସକାଳୁ ବାଥରୁମ୍ ଯାଇଛି କି କେଉଁଠି ଯାଇଛି, ସଡନଲି ସେ ପଡ଼ିଯାଉଛି। ଆପଣ ଯେତେବେଳେ ଚେକ୍ କରିବେ, ଦେଖିବେ ତାର ମୁହଁ ତେଢ଼ା ହେଇଯାଇଛି, ହାତ ବା ଆର୍ମ କିମ୍ବା ଗୋଡ଼ ତାର ୱିକନେସ୍ ଅଛି, ତେଣୁ ସେ ଚାଲିପାରୁନି। ତୃତୀୟ ଜିନିଷ ହେଲା କ'ଣ, କହିବାରେ ସ୍ପିଚ୍, ସେଥିରେ ମଧ୍ୟ ଅସୁବିଧା ହେଉଛି। ଆଉ ଯଦି ହେଉଛି ଇମ୍ବାଲାନ୍ସ ମଧ୍ୟ ହୋଇପାରେ। ଏଇଟା ମୁଖ୍ୟ କାରଣ। ତା ଛଡ଼ା ଧୀରେ ଧୀରେ ଯେମିତି ହେମୋରେଜିକ୍ ଷ୍ଟ୍ରୋକ୍ ହେବ, ଯଦି ବହୁତ ବ୍ଲିଡ଼ିଂ ହେଇଗଲା, ଲୋକ ମଧ୍ୟ ବେହୋସ ହେବାର ସମ୍ଭାବନା ରହୁଛି। ତେଣୁ ଏଇଟା ସମସ୍ତେ ଜାଣିବା କଥା, ଯଦି ଲୋକ ଜଣେ ସୁସ୍ଥ ଅଛି, ତାର ଯଦି ଫେସ୍ରେ ୱିକନେସ୍ ହେଲା କିମ୍ବା ଯଦି ପାରାଲିସିସ୍, ଫେସିଆଲ୍ ପାରାଲିସିସ୍ ହେଲା, ଯଦି ହାତ ଗୋଡ଼ କିମ୍ବା ପାରାଲିସିସ୍ ହେଲା, କିମ୍ବା ତାର ଚାଲିବାରେ ଅସୁବିଧା ହେଲା, କିମ୍ବା ସ୍ପିଚ୍ରେ ପ୍ରୋବ୍ଲେମ୍ ହେଲା, ତାର 90% ଚାନ୍ସ କ୍ଲିନିକାଲି ଆମେ ଜାଣିପାରିବା, ଦେଖିଲେ ଜାଣିପାରିବା ଏଇଟା ତାର ଷ୍ଟ୍ରୋକ୍ ହେଇଛି ବୋଲି।
ଷ୍ଟ୍ରୋକ୍ ଯଦି ହୁଏ, ସେ ପାଖାପାଖି ଯେଉଁ ତା ପାଖରେ ଯେଉଁ ଲୋକମାନେ ଥିବେ ସେମାନେ କ'ଣ କରିବା ଦରକାର?
ଏଇଟା ସେମାନେ ଜାଣିବା ଦରକାର ଏଇଟା ଷ୍ଟ୍ରୋକ୍ର ଲକ୍ଷଣ ଏଇଭଳିଆ। ସେଠି ସାଙ୍ଗେ ସାଙ୍ଗେ ଯେମିତି କହୁଛି, every minutes counts, at least ଗୋଟେ ଘଣ୍ଟା ଭିତରେ ସେ ନିୟରେଷ୍ଟ ନ୍ୟୁରୋଲୋଜିକାଲ ସେଣ୍ଟର କିମ୍ବା ନ୍ୟୁରୋସର୍ଜିକାଲ ସେଣ୍ଟର ପହଞ୍ଚିଲେ ସେଠି ତାକୁ ସେମାନେ କ୍ଲିନିକାଲ ଡାୟଗ୍ନୋସିସ୍ କଲା ପରେ ଗୋଟେ ସିଟି ସ୍କାନ୍ଟେ କରିବେ। ସିଟି ସ୍କାନ୍ କଲେ ଯଦି ବ୍ଲିଡ଼ିଂ ଥିବ, ଯେଉଁ 15% ବ୍ଲିଡ଼ିଂ ଜଣାପଡ଼ିଯିବ। କିନ୍ତୁ 4 ଘଣ୍ଟା ଭିତରେ ଆସିଲେ ହୁଏତ ଇସ୍କିମିକ୍ ଷ୍ଟ୍ରୋକ୍ ଥିଲେ ସିଟି ସ୍କାନ୍ରେ ଜଣାପଡ଼ିବ ନାହିଁ। କିନ୍ତୁ କ୍ଲିନିକାଲି ଆମେ ସସ୍ପେସନ୍ କରୁଛେ ଯେ ଅଛି ଷ୍ଟ୍ରୋକ୍ ଅଛି ବୋଲି, ଇସ୍କିମିକ୍ ଷ୍ଟ୍ରୋକ୍, ଏଇ ସମୟରେ ଆମେ ଗୋଟେ MRI କଲେ ସେଥିରେ ଡିଫରେଣ୍ଟ ସିକ୍ୱେନ୍ସ ଅଛି, ଗୋଟେ ଡିଫ୍ୟୁଜ୍ ୱେଟେଡ୍ ଇମେଜ୍ ସିକ୍ୱେନ୍ସ ଅଛି। ସେଇ ସିକ୍ୱେନ୍ସ କଲେ ଆମର 4 ଘଣ୍ଟା ମଧ୍ୟରେ ଜଣାପଡ଼ିଯିବ। ଏଇଟା କାହିଁକି ଇମ୍ପୋର୍ଟାଣ୍ଟ? ଯଦି ସେ 4 ଘଣ୍ଟା ଭିତରେ ପହଞ୍ଚି ପାରିଛି, ଆମେ ଯଦି ଜାଣିପାରିଲେ ତାର ଇସ୍କିମିକ୍ ଷ୍ଟ୍ରୋକ୍ ହେଇଛି, ସେଥିରେ ଆମେ ଇଣ୍ଟ୍ରାଭେନସ୍ ଥ୍ରମ୍ବୋଲାଇସିସ୍ ଗୋଟେ ଔଷଧ ଅଛି, ତାକୁ ଦେଲେ ସେ କ୍ଲଟ୍ ଗୁଡ଼ା ରିଜଲ୍ଭ ହେଇଯିବ। ଯଦି 4 ଘଣ୍ଟା ପରେ ଆସୁଛି, ଆଉ ଘଣ୍ଟେ 2 ଘଣ୍ଟା ପାଇଁ ପୋଷ୍ଟର ଷ୍ଟ୍ରୋକ୍ ହେଲେ ମଧ୍ୟ ଇଣ୍ଟ୍ରା ଆର୍ଟେରିଆଲ ଥ୍ରମ୍ବୋଲାଇସିସ୍ କରାହେବ, ଯେଉଁଟା ସବୁ ଫାସିଲିଟି ଆଜିକାଲି ଭୁବନେଶ୍ୱର ଅଛି। ଆମର ନ୍ୟୁରୋ ସର୍ଜନ ମାନେ, ନ୍ୟୁରୋଲୋଜିଷ୍ଟ ମାନେ ଏଇଟା ସବୁ କରୁଛନ୍ତି। ଆଗରୁ ଏଥିପାଇଁ ସେମାନେ ବାହାରକୁ ଯିବାକୁ ପଡ଼ୁଥିଲା, ଆସିଲେ ବି ତାଙ୍କର କିଛି ଚିକିତ୍ସା ହେଇପାରୁନଥିଲା। ତା ଛଡ଼ା ଆଜିକାଲି ଆଉ ଗୋଟେ ଔଷଧ ଅଛି, ଯେଉଁଟା କୁହନ୍ତି ଆମେ ଟାଇଭାଲି ଯେଉଁ କହୁଛେ, ସେଇଟା 24 ଘଣ୍ଟା ମଧ୍ୟ ଆସିଲେ ମଧ୍ୟ ଯଦି ଇସ୍କିମିକ୍ ଷ୍ଟ୍ରୋକ୍ ହେଇ ସେଇଟା ଆମେ ଦେଇଦେଲେ, ତାହେଲେ ସେଇଟା ମଧ୍ୟ ସମ୍ପୂର୍ଣ୍ଣ ରିକଭର ଚାନ୍ସେସ୍ ରହୁଛି। ତେଣୁ time is very important, time is important. ଆଉ ସର୍ଟ ଟାଇମ୍ 4 ଘଣ୍ଟା ସମୟଟା ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଜାଣିବେ, ତାଙ୍କୁ ନୟାଗଡ଼ କିମ୍ବା ଖୋର୍ଦ୍ଧାରେ ନ ରଖି, ପୁରୀରେ ନ ରଖି ସେମାନେ ଭୁବନେଶ୍ୱର ଆଣିଲେ ତାଙ୍କର ଟ୍ରିଟମେଣ୍ଟ ସବୁ ହେଇପାରିବ।
ଏ ଯେଉଁ ଚିକିତ୍ସା କଥା କହିଲେ, ଟର୍ସିଆରୀ କେୟାରରେ ନିହାତି ନେଇ ଆସିବା ଦରକାର ବା ମେଡ଼ିକାଲ କଲେଜ ଯେଉଁଠି ଫ୍ୟାସିଲିଟି ଅଛି ସେଇଠିକି ନେଇ ଆସିବା ଦରକାର। ଯେତେବେଳେ ହସ୍ପିଟାଲ ପହଞ୍ଚନ୍ତି ପେସେଣ୍ଟ, ଆପଣ ତାର ତ ପରୀକ୍ଷାରୁ ଯେତେବେଳେ ଷ୍ଟ୍ରୋକ୍ର ପ୍ରାଦୁର୍ଭାବ ଜାଣିପାରନ୍ତି, ତାର ଯେଉଁ ବିଭିନ୍ନ ପ୍ରକାର ଚିକିତ୍ସା ଅଛି, ଯେମିତି ମେଡ଼ିସିନ ହେଲା କି ସର୍ଜରୀ ହେଲା, ଆପଣ ଯେହେତୁ ଅନେକ ବର୍ଷ ହେଲା ଅନେକ ରୋଗୀକୁ ସର୍ଜରୀ କରିଛନ୍ତି, କେବେ ଆପଣଙ୍କ ଅପରେସନ୍ ସମୟରେ କୌଣସି ଷ୍ଟ୍ରୋକ୍ ରୋଗୀର କିଛି ଅସୁବିଧା ହେଇନି ବା?
ନାଇଁ, ସେଇଟା ଯେତେବେଳେ ଯଦି ଠିକ୍ ସମୟରେ ଆସିକି ପହଞ୍ଚିଛି, ମୁଁ ଯେମିତି କହିଲି ଇସ୍କିମିକ୍ ଷ୍ଟ୍ରୋକ୍ 70-80% ଲୋକଙ୍କର ମେଡ଼ିସିନ ଠିକ୍ ହେଇଯିବାର ସମ୍ଭାବନା ଯଦି ଠିକ୍ ସମୟରେ ଆସିଲେ। ଯାହାର ବଢ଼ିଗଲା ସେଇଟା କ'ଣ ହୁଏ, ଯଦି ସେଇଟା ବଢ଼ିଯାଇପାରେ, ଯଦି ଛୋଟିଆରେ ଷ୍ଟ୍ରୋକ୍ ହେଇଛି ସେଇଟା ବଢ଼ିଯାଇପାରେ, ଗୋଟେ ହୋଲ୍ ବ୍ରେନ୍ ଇନଭଲ୍ଭ ହେଇପାରେ, ତାକୁ କୁହେ ମାଲିଗ୍ନାଣ୍ଟ MCA ଇନଫାର୍କ୍ଟ। ସେଇ କଣ୍ଡିସନ୍ ୱାର୍ଲଡ଼ ୱାଇଡ଼ ଆଜିକାଲି ତାକୁ ଅପରେସନ୍ କରାଯାଏ। ସବୁ ନ୍ୟୁରୋସର୍ଜିକାଲ ସେଣ୍ଟରରେ ଫାସିଲିଟି ଅଛି। ଯଦି MRI କଲେ ଗୋଟେ ମାଲିଗ୍ନାଣ୍ଟ MCA ଇନଫାର୍କ୍ଟ ଅଛି, 40ରୁ 50% ବ୍ରେନ୍ ଇନଭଲ୍ଭ ହେଇଛି, ନେକ୍ରୋସିସ୍ ହେଇଛି, ସେ ତାକୁ ଅପରେସନ୍ କରାଯିବ। ସେଇଟା ହିଁ ଓନ୍ଲି ଟ୍ରିଟମେଣ୍ଟ। ସେଇଟା ହେଲେ 90 ଭାଗ ଲୋକ, 90ରୁ 95 ଭାଗ ଲୋକ ବଞ୍ଚିବାର ସମ୍ଭାବନା ଅଛି। କିଛି ଡିଜାବିଲିଟି ରହିପାରେ, ଯେଉଁଟାକି ପରେ କରେକ୍ସନ୍ କରିବ। ଯେଉଁଟା ହେଲା ହେମରେଜିକ୍ ଷ୍ଟ୍ରୋକ୍, ସେଥିରେ ପ୍ରଥମରୁ ଯଦି କ୍ଲଟ୍ଟା 30 mLରୁ, ସେ ବ୍ରେନ୍ ଷ୍ଟେମ୍ରେ ହେଉ କିମ୍ବା ଗାଙ୍ଗ୍ଲିଓଥାଲାମିକ୍ ଏରିଆରେ ହେଉ କିମ୍ବା ଲୋବାର ହେମାଟୋମା ହେଉ, ଯେଉଁଥିରେ ପ୍ରେସର ସିମ୍ପଟମ୍, ସେଥିରେ କ'ଣ ହେବ? ମୁଣ୍ଡ ବିନ୍ଧା ହେବ, ବାନ୍ତି ହେବ, ଆଉ ସେଇଟା ତାଙ୍କର ସେଇଟା ବଢ଼ିଯାଇପାରେ। ସେ 6 ଘଣ୍ଟା ପରେ ସେଇଟା ବଢ଼ିଯାଇପାରେ। ଯଦି ବଢ଼େ, ସେଇଟାକୁ ଅପରେସନ୍ କରିକି ବାହାର କରିବାକୁ ପଡ଼ିବ। ଅପରେସନ୍ କରିବା ଆଜିକାଲି ବହୁତ ଜିନିଷ ଅଛି, ଏଣ୍ଡୋସ୍କୋପି ବାହାର କରାଯାଇପାରିବ ଆଉ ମାଇକ୍ରୋସ୍କୋପିକାଲି କ୍ରାନିଓଟୋମି କରିବ। ଯେହେତୁ ବଡ଼ ହେଇଛି, ତାହେଲେ ସେଇଠି ମାଲିଗ୍ନାଣ୍ଟ ଏମସିଏ ଇନଫାର୍କ୍ଟ ହେଉ କିମ୍ବା ସେରେବ୍ରାଲ ହେମରେଜ୍ ହେଉ, ସେଥିରେ ଆମେ କରିବା ଡିକମ୍ପ୍ରେସିଭ୍ କ୍ରାନିଓଟୋମି ଗୋଟେ କରାଯାଏ। ସେଥିରେ ଗୋଟେ ଫାଳର ବୋନ୍ ତାକୁ କାଟିକି ରଖିଦିଆଯିବ, ସେଇଟା ପେଟ ଭିତରେ ରଖାଯିବ। କ୍ଲଟ୍ ଥିଲେ କ୍ଲଟ୍ ବାହାରିବ। ଯଦି ତାର ଅଛି ଇସ୍କିମିକ୍ ଷ୍ଟ୍ରୋକ୍ ଅଛି, ସେଥିରେ ଆମେ ଡ୍ୟୁରୋପ୍ଲାଷ୍ଟି ବୋଲି କରୁ। ସେଇଟା ହେଲେ ଲୋକ ବଞ୍ଚିବାର ସମ୍ଭାବନା ବହୁତ ରହୁଛି।
ଟ୍ରିଟମେଣ୍ଟ ପରେ କ'ଣ କ'ଣ ଆଡ଼ଭାଇସ୍ ଦେଇଥାନ୍ତି? ଷ୍ଟ୍ରୋକ୍ର ଯଦି ସର୍ଜରୀ ଟ୍ରିଟମେଣ୍ଟ ବେସିକାଲି ହେଇଥାଏ ଗୋଟେ ପେସେଣ୍ଟର, ତାପରେ କ'ଣ ଆଡ଼ଭାଇସ୍ ଦେଇଥାନ୍ତି ତାର?
ସେମାନଙ୍କର ବେସିକାଲି କ'ଣ ହୁଏ, ଲିମ୍ବ ପାରାଲିସିସ୍ ହେବ। ଆଉ ସେକେଣ୍ଡ ଜିନିଷ ଯେଉଁଟା ହୁଏ, କଗ୍ନିଟିଭ୍ ଇମ୍ପେୟାରମେଣ୍ଟ ହୁଏ। କଗ୍ନିଟିଭ୍ ଇମ୍ପେୟାରମେଣ୍ଟ କ'ଣ? ମେମୋରି ଟିକେ ଲସ୍ ହେବ, ସ୍ପିଚ୍ରେ ପ୍ରୋବ୍ଲେମ୍ ହେବ। ଏଥିପାଇଁ ତାକୁ କଗ୍ନିଟିଭ୍ ଏନହାନ୍ସର କିମ୍ବା କଗ୍ନିଟିଭ୍ ତାର ଯେଉଁ ଟ୍ରିଟମେଣ୍ଟ ସେଟା ଦେବାକୁ ପଡ଼ିବ। ତା ଛଡ଼ା ଫିଜିଓଥେରାପି କରିବାକୁ ପଡ଼ିବ, ଅକୁପେସନାଲ୍ ଥେରାପି କରିବ, ରିହାବିଲିଟେସନ୍ କରିବାକୁ ପଡ଼ିବ। ଧର ଗୋଟେ ଲୋକର ଦୁଇ ଗୋଡ଼ କାମ କରୁନି, ହାତ ଗୋଟେ କାମ କରୁଛି, ସେ କମ୍ପ୍ୟୁଟର କିଛି କରିପାରିବ, ନିଟିଂ ଷ୍ଟିଚିଂ କରିପାରିବ, ଏଇସବୁ ଜିନିଷ ତାକୁ। ତେଣୁ ସେଇଟା ଅକୁପେସନାଲ୍ ଥେରାପି କୁହାଯିବ। ତା ଛଡ଼ା କଗ୍ନିଟିଭ୍ ଥେରାପି ହେଲା ଯେଉଁଥିରେ ତାର ଯେମିତି ମେମୋରି ଇମ୍ପ୍ରୁଭମେଣ୍ଟ ହେବ, ଯେଉଁଥିରେ ସ୍ପିଚ୍ ତାର ଠିକ୍ ହେବ, ଏଥିପାଇଁ ମଧ୍ୟ ଆମେ ସବୁ କରିବାକୁ ହେବ।
ତ ଷ୍ଟ୍ରୋକ୍ ଯେମିତି ଆମେ ଆରମ୍ଭରୁ ସାର୍ ଆଲୋଚନା କଲେ, ଅନେକ ଲୋକଙ୍କୁ ମୃତ୍ୟୁରୁ ମୃତ୍ୟୁ ବରଣ କରିବାକୁ ବାଧ୍ୟ କରିଥାଏ, ଅନେକ ଲୋକକୁ ଅକ୍ଷମ କରିଥାଏ। ତ ବେସିକାଲି ଯେଉଁ ଷ୍ଟ୍ରୋକ୍କୁ ପ୍ରିଭେନ୍ସନ୍ ପାଇଁ ଆପଣ କ'ଣ ମେସେଜ୍ ଦେବେ?
ଷ୍ଟ୍ରୋକ୍ ପ୍ରିଭେନ୍ସନ୍ ଆମେ ତାର କାରଣ ଜାଣିବା କଥା। ମୁଁ ଯେମିତି କହିଲି, ସିଗାରେଟ୍ ସ୍ମୋକିଂ ହେଲା, ତାପରେ ହେଲା ଡାଇବେଟିସ୍, ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ହାଇପର ଟେନସନ୍ ଅଛି, ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏକ୍ସରସାଇଜ୍ କରିବାକୁ ପଡ଼ିବ, ଡାଏଟ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆଲକୋହଲ ଆଭଏଡ଼ କରିବାକୁ ପଡ଼ିବ, କୋଲେଷ୍ଟ୍ରଲ୍ ତାକୁ କମ୍ କରିବା। ଯଦି ହାର୍ଟ ଡିଜିଜ୍ ଅଛି, କାର୍ଡ଼ିଓ ଏମ୍ବୋଲିଜମ୍, ହାର୍ଟର ଯାହା ଡିଜିଜ୍ ଅଛି ତାକୁ ଠିକ୍ କରିବାକୁ ପଡ଼ିବ। ଏଇସବୁ ପ୍ରିଭେନ୍ସନ୍ କଲେ ଷ୍ଟ୍ରୋକ୍ ହେବନି, କିମ୍ବା ଯଦି ଥରେ ହେଇଛି ଆଉ ସେକେଣ୍ଡ ଟାଇମ୍ ନ ହେବା ପାଇଁ ମଧ୍ୟ ତାକୁ ସବୁ ଏଇସବୁ ପ୍ରିକସନ୍ ନେବାକୁ ପଡ଼ିବ।
ଧନ୍ୟବାଦ ସାର୍।
Thank
ଏ ଯେଉଁ ଷ୍ଟ୍ରୋକ୍ ସମ୍ପର୍କରେ ବ୍ରିଗେଡିୟର ପ୍ରଫେସର ଡକ୍ଟର PK Sahu ଅନେକ ବର୍ଷ ହେଲା ଅନେକ ଷ୍ଟ୍ରୋକ୍ ରୋଗୀଙ୍କର ଶଲ୍ୟ ଚିକିତ୍ସା କରିଛନ୍ତି। ସେ ଅନେକ ଉପାଦେୟ ତଥ୍ୟ ଦେଇଛନ୍ତି। ଯେଉଁ ଦର୍ଶକମାନେ ୟାକୁ ଦେଖୁଛନ୍ତି, ଷ୍ଟ୍ରୋକ୍ ହେବାରୁ କେମିତି ଆମେ ନିଜକୁ ବଞ୍ଚେଇ ପାରିବା, ସେ ଉପାଦେୟ ତଥ୍ୟକୁ ପାଳନ କରିବେ ଏବଂ ସୁସ୍ଥ ରହିବେ। ନମସ୍କାର।